ସରିଯାଇଛି 2024 ଆଉ ଆସିଯାଇଛି 2025, ନୂଆ ବର୍ଷର ନୂଆ ସକାଳ। ହଜବ୍ୟାଣ୍ଡଙ୍କ ଅଫିସରେ 31 ତାରିଖ ଛୁଟି ଥିଲା, କିନ୍ତୁ 1 ତାରିଖ ଛୁଟି ନାହିଁ। ଏମିତି କାହିଁକି କେଜାଣି? ନୂଆ ବର୍ଷରେ କିଏ କାମ କରେ ନା? ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଦେଖିବା ଆଜି ହଜବ୍ୟାଣ୍ଡଙ୍କୁ ଲଞ୍ଚ ବକ୍ସରେ କ'ଣ ଦେଇଛି। ପ୍ରଥମେ ତାଙ୍କୁ ତଳ ଟିଫିନରେ ଦେଇଥିଲି ଭାତ। ତା ସହିତ ଆଜି କରିଥିଲି କୋବି ଆଳୁ କଷା, କାହିଁକି ନା ମୁଁ ରୁଟି ଖାଇବି। ରୁଟିରେ କଷା ଭଲ ଲାଗେ, ତରକାରୀ ଭଲ ଲାଗେ ନା। ସେଥିପାଇଁକି କୋବି ଆଳୁ କଷା କରିଥିଲି, ଦହି ବାଇଗଣ କରିଥିଲି ଆଉ 2ଟା ପାମ୍ପଡ଼ ଏୟାର ଫ୍ରାଏ କରିକି ତାଙ୍କୁ ଦେଇଥିଲି। ଏମିତି ଆଜିର ଲଞ୍ଚ ବକ୍ସ ମୁଁ ପ୍ରିପେୟାର କରିଥିଲି। ଆସୁଥିବା ବର୍ଷଟି ଆପଣ ସମସ୍ତଙ୍କ ପାଇଁକି ସୁଖ ଶାନ୍ତି ଆଣିଦେଉ, ଏଇଟା ହିଁ ମୁଁ ଆଶା କରୁଛି। ଆପଣମାନଙ୍କ ସହିତ ପୁଣି ଥରେ ଏଇ ବର୍ଷ ସାରା ସବୁ ନୂଆ ନୂଆ ଭିଡ଼ିଓରେ ଦେଖାହେବ। ସେଥିପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ସହଜରେ ଆଉ କମ୍ ସମୟରେ ହେଇପାରୁଥିବା ଓଡ଼ିଆ ଲଞ୍ଚ ଟିଫିନର ଭିଡ଼ିଓ ଦେଖିବା ପାଇଁକି। ପୁଣି ଥରେ ଦେଖାହେବ ଆସନ୍ତାକାଲି ନୂଆ ଲଞ୍ଚ ବକ୍ସ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍।